ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କାର୍ତ୍ତିକ ମାସ ସୋମବାରର ହବିଷ ଡାଲମା। ତ ଏଥିପାଇଁ ମୁଁ ରଖିଛି ଗୋଟେ ବଡ଼ ସାଇଜ୍ର କଦଳୀ, ଆଉ କିଛି ସାରୁ, ଦେଶୀ ଆଳୁ, ନଡ଼ିଆ ଆଉ ଗୋଟେ ଓଉ। ପ୍ରଥମେ ଆମେ ପରିବାକୁ କାଟି ନେବା। ଏଇଠି ମୋ ପାଖରେ କନ୍ଦମୂଳ ନଥିଲା, ତ ସେଥିପାଇଁ ମୁଁ କନ୍ଦମୂଳ ୟୁଜ୍ କରିନି। ଆଉ କନ୍ଦମୂଳ ଥିଲେ ଆପଣ ଏଥିରେ କନ୍ଦମୂଳ ବି ପକାଇ ପାରିବେ। ପ୍ରଥମେ କଦଳୀକୁ ଦୁଇ ଗଡ଼ କରି କାଟିକି ମୁଁ ତାକୁ ପାଣିରେ ପକାଇ ନେଉଛି, କାରଣ ଶୁଖିଲା କଦଳୀ କଟାଯାଏନି। ତ ପାଣିରେ ପକାଇଲା ପରେ ତାକୁ ଆଣି ମୁଁ ଏ ଟାଇପ୍ର ଚୋପା ଛଡ଼େଇ ନେଉଛି। ଏ ଟାଇପ୍ର ଚୋପା ଛଡ଼େଇକି ମୁଁ ତାକୁ ପୁଣି ପାଣିରେ ପକାଇଦେବି, କାରଣ କଦଳୀ ବାହାରେ ରହିଲେ ଶୀଘ୍ର କଳା ପଡ଼ିଯାଏ। ତ ଏ ଟାଇପ୍ର ଚୋପା ଛଡ଼େଇ ନେଲା ପରେ ତାକୁ ପାଣିରେ ପକାଇ ନେବି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲନ୍ତୁନି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇ ଯେଉଁ କାର୍ତ୍ତିକ ମାସର ହବିଷ ଡାଲମା, ଏଇଟା ଖାଇବାକୁ ଭାରି ସୁଆଦିଆ, ଆଉ ସ୍ପେସିଆଲି ଏଇ କାର୍ତ୍ତିକ ମାସରେ ହିଁ ଏଇଟା ଭଲ ଲାଗେ। ଅନ୍ୟ ଦିନରେ ଏଇଟା ବନେଇଲେ ବି ଏତେ ଖାସ୍ ଲାଗେନି, କିନ୍ତୁ ପର୍ଟିକୁଲାର ସେଇ କାର୍ତ୍ତିକ ମାସରେ ହିଁ ଏଇଟା ବନାଯାଏ, ଆଉ ସେଇ ଟାଇମ୍ରେ ହିଁ ଏଇଟା ଭଲ ଲାଗେ ଖାଇବା ପାଇଁ। ତ ଏଇ ଟାଇପ୍ର କଦଳୀରୁ ସବୁ ଚୋପା ଛଡ଼େଇକି ମୁଁ ପକାଇ ନେଲି ପାଣିରେ। ବର୍ତ୍ତମାନ ସାରୁରୁ ବି ସେଇ ଟାଇପ୍ର ଚୋପା ଛଡ଼େଇ ନେବି। ପ୍ରଥମେ ପରିବା ସବୁ ଚୋପା ଛଡ଼େଇ ନେଲା ପରେ ତାପରେ ମୁଁ ତାକୁ କାଟିବି। ନଡ଼ିଆ ଏଇଠି ଗୋଟେ ରଖିଛି, ହେଲେ ଗୋଟେ ନଡ଼ିଆ ଲାଗିବନି, କାରଣ ମୁଁ ଅଳ୍ପ ଡାଲମା କରିଛି, ତ ସେଇଥିରେ ଫାଳେ ନଡ଼ିଆ ହିଁ ଲାଗିବ, ଅଧିକ ଦରକାର ନାହିଁ। ନଡ଼ିଆଟା ବି ଏଇଠି ମୋର କଞ୍ଚା ନଡ଼ିଆ ଅଛି, ତ ସେଇଟା ଡାଲମାର ଟେଷ୍ଟକୁ ଆହୁରି ବଢ଼େଇବ। ଆଉ ମୁଗ ଡାଲମାରେ ଯଦି ନଡ଼ିଆ ନ ପଡ଼ିବ, ତାର କେଉଁଠୁ ଟେଷ୍ଟ ଆସିବ? ତ ନଡ଼ିଆଟା କମ୍ପଲସରି ପଡ଼ିବା ଦରକାର। ନଡ଼ିଆ ହିଁ ତା ସ୍ୱାଦକୁ ବହୁତ ବଢ଼େଇଥାଏ। ସାରୁରୁ ମୁଁ ଏ ଟାଇପ୍ର ସବୁ ଚୋପା ଛଡ଼େଇ ନେଉଛି। ଚୋପା ଛଡ଼େଇ ନେଲା ପରେ ତାକୁ କାଟିବି। ଆଉ ଏଇ ଯେଉଁ ସୋମବାରରେ ଯେଉଁ ମୁଗ, ସାରୁ ଓ କଦଳୀ ଡାଲମା, ଏଇଟା ହେଇକି ଆମର ଭୋଗ ବି ହେବ ଠାକୁରଙ୍କ ପାଖରେ, ତାପରେ ଖିଆ ହେବ। ଦେଶୀ ଆଳୁ ଦେଖନ୍ତୁ, ସାରୁର ସବୁ ଚୋପା ଛଡ଼େଇ ନେଇଛି। ଦେଶୀ ଆଳୁର ଯେତିକି ପକେଇବି ସେତିକିରେ ହିଁ ମୁଁ ଚୋପାଟା ଛଡ଼ଉଛି। ଚୋପା ଛଡ଼େଇକି ସେତିକି କାଟି ନେଉଛି, ଆଉ ରେଷ୍ଟ ଯେତିକି ଆଳୁ ବଳିଲା ମୁଁ ତାକୁ ରଖିଦେବି। ଆଳୁର ଚୋପା ଭଲସେ ଛଡ଼େଇକି ତାକୁ କାଟି ନେବି, ଆଉ କାଟିକି ସାଙ୍ଗେ ସାଙ୍ଗେ ତାକୁ ପାଣିରେ ପକାଇ ନେବି, କାରଣ ଦେଶୀ ଆଳୁ, କଦଳୀ ଏସବୁ କାଟିକି ରଖିଲେ ଟିକେ କଳା ହେଇଯାଏ। ତ ମୁଁ ସାଙ୍ଗେ ସାଙ୍ଗେ ଆକୁ ପାଣିରେ ପକାଇ ନେବି। ଦେଖନ୍ତୁ, ଏଇ ଟାଇପ୍ର କାଟି ନେଇଛି, ପାଣିରେ ପକାଇ ନେଲି। ସାରୁକୁ ମଧ୍ୟ କାଟିକି ପାଣିରେ ପକାଇଦେବି। ତାପରେ ପରିବା ସବୁକୁ ଭଲସେ ଧୋଇଦେବି, ଧୋଇକି ଛାଣିଦେବି। ଆପଣ ହବିଷ ଡାଲମା ଘରେ ବନାନ୍ତି କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ବନାନ୍ତି, ଆପଣଙ୍କୁ ପସନ୍ଦ ଆସେ କି ନାହିଁ ଏ ଡାଲମା, ଆଉ ଆପଣ ହବିଷ ଡାଲମା କେମିତି ବନାନ୍ତି ସେ କଥା ବି ଲେଖନ୍ତୁ। ଦେଖନ୍ତୁ, ଆମର ପରିବା କଟା ସରିଛି, କେବଳ କଦଳୀଟା ଅଛି। ସାରୁକୁ କାଟିକି ବି ମୁଁ ପାଣିରେ ପକାଇ ନେଲି। ପରେ ଏଇଠି କଦଳୀକି କାଟି ନେବି। କଦଳୀକୁ ଏଇ ଟାଇପ୍ର କାଟି ନେଉଛି। କାଟି ନେଲା ପରେ ତାପରେ ଓଉ କାଟିଦେବି ଆଉ ନଡ଼ିଆ ବି କୋରି ଦେବି। ପ୍ରଥମେ ଏଇଠି ଡାଲମା କରିବା ପାଇଁ ମୁଁ ଓଉକୁ ପ୍ରଥମେ ସିଝେଇ ନେବି, କାରଣ ଯେହେତୁ ମୁଁ ପ୍ରେସରରେ ଡାଲମାଟା ବନେଇବି, ଓଉଟା ଆଗ ସିଝିଗଲେ ମୋତେ ଡାଲମାରେ ପକାଇବାକୁ ସୁବିଧା ହେବ। ଡେକ୍ଚିରେ କଲେ ଓଉଟା ଅଧାରୁ ପଡ଼େ ଛେଚା ହେଇକି, ସେଇଟା ଭଲ ହୁଏ, କିନ୍ତୁ ଯେହେତୁ ପ୍ରେସରରେ ହେବ, ତ ସିଝିଗଲା ପରେ ଆଉ ଓଉ ସିଝିବାକୁ ଆଉ ଅଧିକ ସମୟ ନେବ। ଆଉ ତାପରେ ଓଉ କଞ୍ଚା ଓଉଟା ଛେଚିଲେ ବି ସେଇଟା ଟିକେ ଖସିଯାଏ, ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ ଓଉକୁ ଫାଷ୍ଟ ସିଝେଇନି। ଦେଖନ୍ତୁ, ଓଉ କାଟିଛି, କିନ୍ତୁ ଏତିକି ଓଉ ସିଝେଇବି। ନଡ଼ିଆ ବି ଫାଳେ କରି ରଖିଛି, କିନ୍ତୁ ଏତିକ ଓଉ ମୁଁ ଡାଲମାରେ ୟୁଜ୍ କରିବିନି, ଅଧା ହିଁ ୟୁଜ୍ କରିବି ଡାଲମାରେ। କାରଣ ଏତେ ଓଉ ପକାଇଲେ ଡାଲମା ଅତ୍ୟଧିକ ଖଟା ହେଇଯିବ, ଯେଉଁଟାକି ଭଲ ଲାଗିବନି। ବର୍ତ୍ତମାନ ଦେଖନ୍ତୁ, ପ୍ରେସରରେ ଦେଇକି ଓଉକୁ ଦେଇନେଲି। ସେଇଥିରେ ଅଳ୍ପ ପାଣି ଆଉ ଲୁଣ ପକାଇକି ମୁଁ ତାକୁ 2 3ଟି ସିଟି ଦେଇକି ସିଝେଇ ଦେବି। ଓଉଟା ବି ଟିକେ ପାକଳ ହେଇ ଆସିଲାଣି, ଆଉ ସିଝିବା ପାଇଁ ବି ଟିକେ ଟାଇମ୍ ଲାଗିବ। ତ 2 3ଟି ସିଟି ୟାକୁ ଦେଇଦେବି। ସିଟି ଦେଲା ପରେ ଓଉଟା ଛେଚିବା ପାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି, ଆଉ ଭଲସେ ଡାଲମାରେ ବି ତା ରସଟା ଭଲସେ ବାହାରିବ, ଭଲ ଲାଗିବ। ତ ବର୍ତ୍ତମାନ ପ୍ରେସରର ଲିଡ଼୍ ଦେଇକି ବସେଇ ନେଉଛି 2 3ଟି ସିଟି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏପଟେ ମୁଗ ଡାଲି ବାହାର କରି ନେଉଛି। ଏଇଟା ଖର ମୁଗ ଭାଜିକି ରଖିଥିଲି। ତ ମୁଗ ଡାଲି ବାହାର କରିକି ତାକୁ ପ୍ରଥମେ 3 4 ଥର ଧୋଇକି ଭଲସେ ତା ଦେହରୁ ଚୋପା ଯାହା ଥିବ ବାହାରିଯିବ। ଭଲସେ ଧୋଇକି ତାକୁ ବାହାର କରି ନେଉଛି। ତା ଚୋପା ହେରିକା ଧୁଆ ହେଇଯାଇଛି ମୁଗ। ବର୍ତ୍ତମାନ ଏଥିରେ ପାଣି ପୂରେଇକି ଭିଜେଇକି ରଖିଦେଉଛି। ଆମର ଓଉ ସିଝିବା ପର୍ଯ୍ୟନ୍ତ ଏ ଭିଜୁଥାଉ। ଏପଟେ ଦେଖନ୍ତୁ, ଆମର 3ଟି ସିଟି ହେଇଗଲାଣି, ଓଉ ବି ସିଝିଗଲାଣି। ବର୍ତ୍ତମାନ ଗ୍ୟାସ୍ ରିଲିଜ୍ ହେଇଯାଇଛି। ବର୍ତ୍ତମାନ ପ୍ରେସର୍ ଲିଡ଼୍ ଖୋଲିକି ଦେଖିବା। ଦେଖନ୍ତୁ, ଓଉ ଆମର ସିଝି ଯାଇଛି। ବର୍ତ୍ତମାନ ଏ ଓଉକୁ ମୁଁ ଗୋଟେ କଂସାକୁ ବାହାର କରିନେବି। କଂସାକୁ ବାହାର କରିନେଲା ପରେ ଏହି ପ୍ରେସର୍ କୁକର୍ରେ ହିଁ ମୁଁ ଡାଲମା ବନେଇବି। ଦେଖନ୍ତୁ, ଏଇଥିରେ ଦେଇଦେଉଛି ପାଣି। ଯେଉଁ ମୁଗ ଡାଲି ଧୋଇକି ରଖିଥିଲି, ପ୍ରଥମେ ସେ ମୁଗ ଡାଲିକୁ ଏଇଥିରେ ପକାଇ ନେଉଛି। ଆଉ ତାପରେ ଏଥିରେ ପକାଇ ନେବି ସବୁଯାକ ପରିବା। ଆଉ ଏବେ ଏଥିରେ ପକାଇ ନେବି ଆବଶ୍ୟକ ମୁତାବକ ଲୁଣ। ହଳଦୀ ତ ଏଥିରେ ପଡ଼େନି, ତ ମୁଁ ହଳଦୀ ପକାଇନି। ଏବେ ଲିଡ଼୍କୁ ବନ୍ଦ କରିକି 2ଟି ସିଟି ଦେବା ପାଇଁ ଛାଡ଼ିଦେବି। ଏପଟେ ଓଉକୁ ମୁଁ ଟିକେ ଛେଚି ନେଉଛି। ଦେଖନ୍ତୁ, ଛେଚିବା କେତେ ସହଜ ହେଇଗଲା। ଓଉଟା ଆଉ ଏତେ ଖସୁନି, ଆରାମସେ ଛେଚି ହେଇଯାଉଛି। ଯେହେତୁ ସିଝି ଯାଇଛି ଆଉ ତା ଲାଳ ଅଂଶଟା ବି ଏତେ ନାହିଁ, ତ ଛେଚିବାକୁ ସୁବିଧା ହେଉଛି। ଆପଣ ଯେତେବେଳେ ଖଟା କରିବେ ବା ଡାଲମାରେ ପକାଇବେ, ଏଇ ଟାଇପ୍ର କଲେ ଓଉଟା ଆଉ ଖସିବନି, ଛେଚିବା ପାଇଁ ପ୍ରୋବ୍ଲେମ୍ ହେବନି। ଏପଟେ ଆମର 2ଟି ସିଟି ହେଇଯାଇଛି, ଗ୍ୟାସ୍ ମଧ୍ୟ ରିଲିଜ୍ ହେଇଯାଇଛି। ଦେଖିବା, ଡାଲମା ବି ସିଝି ଯାଇଛି ଆମର। ଏଥିରେ ମୁଁ ଯେଉଁ ଛେଚା ଓଉକୁ ପକାଇଦେବି, ଆଉ ଯେଉଁ ଓଉ ସିଝିଥିଲା ସେ ଯେଉଁ ପାଣିଟା ବି ଏଥିରେ ଦେଇଦେଉଛି। ଏ ଖଟା ପାଣିଟା ଦେଲେ ଡାଲମା ଟିକେ ଖଟାଳିଆ ଖଟାଳିଆ ଲାଗିଲେ ଭଲ ଲାଗିବ। ତ ଯେଉଁ ଫାଳେ ନଡ଼ିଆ କରିକି ରଖିଥିଲି, ଏବେ ମୁଁ ଏଇଥିରେ ପକାଇବି। ବହୁତ ଜଣ ଯେଉଁ ନଡ଼ିଆଟାକୁ ଡାଲମାରେ ଏକାବେଳେ ସିଝିବା ପାଇଁ ପକାଇ ଦିଅନ୍ତି, କିନ୍ତୁ ନଡ଼ିଆଟା ସବୁବେଳେ ପଛରେ ପଡ଼ିଲେ ହିଁ ତା ଟେଷ୍ଟ ଆସେ। ଏଇଟା ବି କଞ୍ଚା ନଡ଼ିଆ ଅଛି, ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ନଡ଼ିଆ ପକାଇକି ଗୋଳେଇ ନେଲି। ବର୍ତ୍ତମାନ ଆମେ ୟାକୁ ଛୁଙ୍କ କରିବା। ମୁଁ ରଖିଛି ଏଥିପାଇଁ ଶୁଖିଲା ଲଙ୍କା, ଜିରା। ଗ୍ୟାସ୍ରେ ବସେଇ ନେଇଛି ଡେକ୍ଚି। ଏଥିରେ ଶୁଖିଲା ଲଙ୍କାକୁ ପକାଇ ଟିକେ ଭାଜି ନେଉଛି। ଅଳ୍ପ ସମୟ ଭାଜି ହେଇଗଲା ପରେ ଏଥିରେ ଜିରା ପକାଇବି, କାରଣ ଜିରା ଲଙ୍କା ଏକାବେଳେ ପକାଇଲେ ଲଙ୍କାଟା ଟିକେ ଭାଜି ହେବା ପାଇଁ ଟାଇମ୍ ଲାଗେ, ଭାଜି ହେବନି ଶୀଘ୍ର। ତ ଏବେ ଜିରା ପକାଇ ନେଲି। ଜିରା ଫୁଟି ଆସିଲେ ଏଥିରେ ଆମେ ଗୁଆ ଘିଅ ଦେବା, କାରଣ ଯଦି ଆଗେ ଗୁଆ ଘିଅ ଦେବା, ଗୁଆ ଘିଅଟା ଜଳିଯାଏ। ଗୁଆ ଘିଅଟା ଜଳିଗଲେ ତା'ର ଆଉ ଟେଷ୍ଟ ଆସେନି, ତା'ର ଯେଉଁ ବାସ୍ନାଟା ଆଉ ଆସେନି। ଜିରା ଲଙ୍କା ଭାଜି ହେଇଗଲା ପରେ ମୁଁ ଏଥିରେ ଗୁଆ ଘିଅ ଦେଇଦେଲି। ଆଉ ଗୁଆ ଘିଅ ଦେଇକି ଏଥିରେ ମୁଁ ଡାଲମାକୁ ଅଜାଡ଼ି ନେବି। ଏପଟେ ଆମର ଅରୁଆ ଭାତ ବସିଛି, ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି, ତା'ର ଗୋଟେ ବଢ଼ିଆ ବାସ୍ନା ଆସୁଛି। ଏପଟେ ଗୁଆ ଘିଅରେ ଛୁଙ୍କ ଡାଲମା, ତାର ବି ବାସ୍ନା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଆମ ଡାଲମା ଛୁଙ୍କ ହେଇଗଲା। ଏବେ ପ୍ରେସରରେ ଗରମ ପାଣି ଥିଲା, ଗରମ ପାଣିରେ ଧୋଇକି ଆଉ ଟିକିଏ ପାଣି ଦେଇଦେବି, କାରଣ ମୁଗ ଡାଲମାଟା ଯେତେ ରହିବ ସେତେ ବହଳିଆ ହେବ। ଅତି ବହଳିଆ ହେଲେ ମୁଗ ଡାଲମା ଖାଇବାକୁ ଭଲ ଲାଗେନି। ତ ଦେଖନ୍ତୁ, ଡାଲମା ଆମର ହେଇଗଲା। ବର୍ତ୍ତମାନ ଏଥିରେ ଜିରା ଲଙ୍କା ଗୁଣ୍ଡ ପକାଇବା, କାରଣ ଜିରା ଲଙ୍କା ଗୁଣ୍ଡ ହିଁ ତା'ର ଟେଷ୍ଟକୁ ବଢ଼େଇବ। ଜିରା ଲଙ୍କା ଗୁଣ୍ଡ ପକାଇବାକୁ ମୁଁ ଘୋଡ଼େଇ ଦେବି, କାରଣ ଜିରା ନହେଲେ ତା ବାସ୍ନାଟା ପଳେଇବ। ଆକୁ ଘୋଡ଼େଇ ଦେବି। ଦେଖନ୍ତୁ, ଆମର ଭାତ ସହିତ ମୁଗ, ସାରୁ ଆଉ କଦଳୀର ଡାଲମା, ଆଉ ତା ସାଙ୍ଗକୁ ଲେମ୍ବୁ, ଲଙ୍କା, ଲୁଣ। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।